ଦେଖନ୍ତୁ କଫି ଫଳ ଏଗୁଡ଼ାକ ବର୍ତ୍ତମାନ କଷି ଅଛି। ନଭେମ୍ବର ଡିସେମ୍ବର ବେଳକୁ ପାକଳ ହେଇଯିବ। ପାକଳ ହେଲେ ମାନେ ଅମଳ ହେବ। କେତୋଟି ପାକଳ କଫି ମଞ୍ଜି ମଧ୍ୟ ମୁଁ ହାତରେ ତୋଳିକି ଧରିଛି। ଏଇଟା ହୋଲ୍ କଫି ବିନ୍ ଦେଖନ୍ତୁ। ଏଇଟା ରୋଷ୍ଟେଡ଼ ହେଇନି, ଗୋଟେ କଞ୍ଚାରେ ଆସୁଛି, ଗୋଟେ ରୋଷ୍ଟେଡ଼ ହେଉଛି। ଆଉ ମଉସା, କ'ଣ କ'ଣ ଆଇଟମ୍ ରଖିଛ ମୁଁ?
ଏବେ କଣ ଅଛି ଆଜ୍ଞା? କଞ୍ଚା ହଳଦୀ ଅଛି, ଆଉ ହଳଦୀ ଗୁଣ୍ଡ ଅଛି, ଧଳା ସୋରିଷ ଅଛି, କଳା ସୋରିଷ ଅଛି, ମାଣ୍ଡିଆ ଗୁଣ୍ଡ ଅଛି, ଆଉ ମହୁ ଅଛି।
ମହୁ କ'ଣ ଇଏ ଓରିଜିନାଲ ମହୁ?
ହଁ।
ବାଟ ଅଛି।
ଏଇଠି ଦେଖନ୍ତୁ, ପାଣି ତ ଏଇଠୁ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି କଫି ବଗିଚା ଅଭିମୁଖେ ଯାତ୍ରା। ଦାରିଙ୍ଗବାଡ଼ିରେ ଯେଉଁ କଫି ବଗିଚା ଅଛି, ତାକୁ ଆଜି ବୁଲି ଦେଖିବା। ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ତା ଭିତରେ କ'ଣ କଫି ଗଛ କେମିତି ଏବଂ କଫି ଫଳ କେମିତି, ଆଜି କଫି ବଗିଚା ଭିତରେ ଆମେ ବୁଲି ଦେଖିବା। ବର୍ତ୍ତମାନ ଆମେ ସେଇ ଦାରିଙ୍ଗବାଡ଼ିର କଫି ବଗିଚା ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ, କଫି ବଗିଚା ଭିତରେ ବୁଲିବା। ଏଇଠି ଏ ମା ମାନେ ଏଇଠି ବିକୁଛନ୍ତି ଦାରିଙ୍ଗବାଡ଼ିର ଏ ଯେଉଁ କନ୍ଧମାଳର ହଳଦୀ। ଏଇଠି ପ୍ୟାକେଟ୍ କଫି ମଞ୍ଜି, ଏଇଠି coffee beans, whole coffee beans ଏଠି ବିକ୍ରି ହେଉଛି। ଏଟା ଭଜା ବିକ୍ରି ହେଉଛି, କଞ୍ଚାଟା ମଧ୍ୟ ବିକ୍ରି ହେଉଛି। ଏଇଟା କଞ୍ଚାଟା। ଆଉ ଇଏ ମହୁ, ଏସବୁ ମହୁ, ଡାଲଚିନି, ପାମ୍ପଡ଼ ଫାମ୍ପଡ଼ ସବୁ ଆଇଟମ୍
ସବୁ ଅଛି ଆଜ୍ଞା, ଗୁଜୁରାତି, ଅଳେଇଚ।
ପାଖାପାଖି ରଖିଛନ୍ତି। ହଉ, ଚାଲନ୍ତୁ ଭିତରର ଜିନିଷ ଦେଖିବା।
ପଳେଇଲେ ମାଙ୍ଗିଫେରା ଇଣ୍ଡିକା।
ଆମ୍ବ।
ଇଧର ଆମ୍ବ।
ମ୍ୟାଙ୍ଗୋ ଟ୍ରି। ଆଉ ଭିତରେ ତ ସବୁ ପ୍ରକାର ଗଛ ପାଖାପାଖି ଅଛି, ଆମ୍ବ, ପଣସ।
ଗୋଲମରିଚ ଗଛଟା ବି ଦେଖ।
ଏଠି ଗୋଲମରିଚ ଗଛ।
ଏଇଟା ହଉଛି ଗୋଲମରିଚ ଗଛ।
ତା ଗୋଲମରିଚ ଲତାଟା ନା?
କାଇଁ?
ଏଇଟା ହଉଛି ଗୋଲମରିଚ ଲତା ଏଇଟା।
କାଇଁ, ଗୋଲମରିଚ ଗୋଟେ କାଢିକି ଦେଖେଇଲ।
ଗୋଲମରିଚ ଲତା ତ ସିଜନ ହେଇନି, ଆଉ ସିଜନ ହେଲେ ଫଳ ଆସିବ। ଆଉ ସବୁ ପ୍ରକାର ଗଛ ଅଛି, ଆମ୍ବ, ପଣସ, ଇଏ ଡାଲଚିନି ଫାଲଚିନି, ତେଜପତ୍ର ସବୁ ଗଛ ଅଛି। ଆଉ ଭିତରେ ତ ପୁରା ସବୁ ଯିବ ଆଉ।
ଆରେ ବାମ୍ବ।
ଦେଖ, ଏଗୁଡ଼ା ସବୁ ହଉଛି କଫି ହେଲା। ଏ ସବୁ ଗଛ ଗୁଡ଼ା ହଉଛି କଫି।
ଏଇଟା ଦେଖନ୍ତୁ କଫି, ଏଇଟା ହେଲା କଫି ଗଛ। ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛ ହେଉଛି କଫି। ଏଇଟା ସବୁ କଫି ଗଛ ଅଛି। ଏଇଟା ହେଉଛି କଫି ଗଛ, ଏଇଟା ସବୁ କଫି ଗଛ। ଦେଖନ୍ତୁ କଫି ଫଳ, ଦେଖନ୍ତୁ କଫି ମଞ୍ଜି ଏବେ ଛୋଟ ଛୋଟ ହେଇଛି, ପାଖାପାଖି କଷି ହେଇଛି। ଏଇ ଦେଖନ୍ତୁ, ଏଗୁଡ଼ା କଷି ହେଇଛି, ଏଇଟା କଫି।
ବହୁତ ଜାଗା ଯିବାର ଅଛି।
ଏଇଟା କଷି ହେଇଛି। ଏଠି ପାଖାପାଖି ନଭେମ୍ବର ଡିସେମ୍ବର ବେଳକୁ ଅମଳ ହେବ, ପାକଳ ହେବ। ଏଇ ଦେଖନ୍ତୁ, ଏଇଠି ହେଉଛି ଗୋଲମରିଚ ଗଛ। ଏଇ ଗଛରେ ଯେଉଁ ଲତାଟା ମାଡ଼ିଛି, ଏଇ ଯେଉଁ ଗଛରେ ଦେଖନ୍ତୁ, ଏଇ ଲତା ଯେଉଁ ମାଡ଼ିଛି, ଇଏ ହେଲା ଗୋଲମରିଚ ଗଛ, ଗୋଲମରିଚ। ପାଖାପାଖି ବହୁତ କଫି ଗଛ ଅଛି, ପ୍ରବଳ କଫି। ଆଉ ସବୁ ତ କଫି ଆଉ ଗୋଲମରିଚ ଖାଲି। ଏଟା କଫି ଗଛ ଗୁଡ଼ାକ। ଦେଖନ୍ତୁ, ଏଟା କଫି ଫଳ, କଫି ଫଳ, କଫି ମଞ୍ଜି। ଏ ଦେଖନ୍ତୁ କଫି ଫଳ, ଏଗୁଡ଼ାକ ବର୍ତ୍ତମାନ କଷି ଅଛି, ନଭେମ୍ବର ଡିସେମ୍ବର ବେଳକୁ ପାକଳ ହେଇଯିବ। ପାକଳ ହେଲେ ମାନେ ଅମଳ ହେବ। ଆଉ ଏଇଟା ମାନେ coffee beans, whole coffee beans ଗୋଟେ କଞ୍ଚାରେ ଆସିବ ଆଉ ଗୋଟେ ଭଜାରେ ଆସିବ। ଗୋଟେ ଛିଣ୍ଡେଇକି ଦେଖିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି କଫି ଫଳ। ପୁଅ ଆଉ ଘରମଣି ମୋର ଖାଲି ତରତର କରୁଛନ୍ତି, ନହେଲେ ଆଉ ଟିକେ କ୍ଲୋଜଲି ଆପଣଙ୍କୁ ଦେଖେଇ ପାରନ୍ତି। ତଥାପି ଆଉ ଲେଟ୍ ତ କଲେ ହେବନି, ତଥାପି ଦେଖେଇବା ପାଇଁ ଚେଷ୍ଟା କରୁଛି। ଓହ, ଏଇ ଗଛ ଦେଖନ୍ତୁ, ଏ କଫି ଗଛଟା ଦେଖନ୍ତୁ। ଏଥିରେ ପୁରା କଷି ଫଳ ମାନେ ଭର୍ତ୍ତି ହେଇଛି। ଦେଖୁଛନ୍ତି? ଦେଖନ୍ତୁ, ଫଳ ପୁରା ମାନେ ଭର୍ତ୍ତି ହେଇଛି। ହଉ, ମାନେ ଟୋଟାଲ କହିଲେ ଏଣ୍ଟାୟାର କଫି ଗଛ ଆଉ ଭର୍ତ୍ତି ହେଇଛି। ଆଉ ବଡ଼ ବଡ଼ ଗଛ ହେଇଛି, ପାଇନ୍ ଗଛ ଗୁଡ଼ା ଭିତରେ ଅଛି। କେତୋଟି ପାକଳ କଫି ମଞ୍ଜି ମଧ୍ୟ ମୁଁ ହାତରେ ତୋଳିକି ଧରିଛି। ଏଇଟା ହୋଲ୍ କଫି ବିନ୍ ଦେଖନ୍ତୁ। ଏଇଟା ରୋଷ୍ଟେଡ଼ ହେଇନି, ଗୋଟେ କଞ୍ଚାରେ ଆସୁଛି, ଗୋଟେ ରୋଷ୍ଟେଡ଼ ହେଉଛି। ଆଉ ଗୋଟେ କଲେକ୍ସନ୍ ହେଇକି ରୋଷ୍ଟେଡ଼ ହେଉଛି। ଆଉ ଏଇଟା ପାଖାପାଖି ଟାଟା କମ୍ପାନୀ ସବୁ ଏଇ ଦାରିଙ୍ଗବାଡ଼ି ଭିତରେ ଯେତିକି କଫି ମଞ୍ଜି ହେଉଛି, ଟାଟା କମ୍ପାନୀ ବୋଧେ ସବୁ ମାନେ ଧରି ନେଇଛି, ଲିଜ୍ରେ ଧରି ନେଇଛି।
ଗୋଲମରିଚ
ଏଇଟା ଗୋଲମରିଚ ଦେଖନ୍ତୁ। ଏମିତି କିଛି ଦୃଶ୍ୟ ରହିଛି। ଆଉ ଦାରିଙ୍ଗବାଡ଼ିର କଫି ବଗିଚା ଭିତରର ଦୃଶ୍ୟ କିଛି ଏମିତି ରହିଛି। ଆସ ଆସ।
ଗୋଲମରିଚ କାଇଁ ଗୋଟେ ଦେଖିଥାନ୍ତି ଫଳିଥିବାର।
ଏ କଫି ଗଛଟା ଏମିତି
ହଁ, ମାନେ ଚିହ୍ନି ହଉନି ରାସ୍ତାରେ ନା।
ନା, ଏଟା ଜଙ୍ଗଲି ଫଳ ଭାବିକି, ଜଙ୍ଗଲି ଫଳ ଭଳିଆ ଲାଗୁଛି। ସାଣ୍ଡୁ ହଉ, ଇଏ କିଛି ଏମିତି ଥିଲା ମାନେ କଫି ବଗିଚା ଭିତରର ଦୃଶ୍ୟ। ଆଗରେ ଟିକେ କଫି ଗଛ କ୍ଲୋଜଲି ଦେଖେଇବି ଟିକେ, ସେଠି କ୍ଲିଅରଲି ଭିଜିବୁଲ୍ ହେଉଛି କଫି ଗଛ। ଆଉ କଫି ଗଛରେ ଟିକେ ବୋର୍ଡ଼ ଫୋର୍ଡ଼ ଲାଗୁଛି, ଭଲ ଦେଖାଯାଉଛି। ଏଇଠି ଭଲ କ୍ଲୋଜ୍ ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି କଫି ଗଛ। କଫି ଗଛ ଏଇଭଳି। ଏଇଟା ରହିଲା ଗୋଲମରିଚ ଗଛ, ବ୍ଲାକ୍ ପେପର। ଏଇଟା ଗୋଲମରିଚ ଗଛ, ପାନପତ୍ର ଭଳିଆ ଦେଖିବାକୁ। ଆଉ ଏଇ ଯେଉଁ ଗଛରେ ମାଡ଼ିଛି, ଏଇଟା ହେଉଛି ସିଲଭର ଓକ୍ ଟ୍ରି। କଫି ଗଛ ବଗିଚା ଭିତର ଦୃଶ୍ୟ କିଛି ଏଇଭଳି ଥିଲା। ଚାଲନ୍ତୁ, କଫି ଗଛ ବଗିଚା ତେବେ ବୁଲା ସରିଲା। ଆଉ କେତୋଟି ଜାଗା ଏଇ ଦାରିଙ୍ଗବାଡ଼ିରେ ଭଲ ଜାଗା ଅଛି, ପ୍ରସିଦ୍ଧ ଜାଗା, ଫେମସ୍ ଜାଗା, ତାକୁ ବୁଲିକି ଏନ୍ଜୟ କରିବା। Bye bye coffee garden. Coffee ବଗିଚା ତ ବୁଲି ସାରିଲେ, ବର୍ତ୍ତମାନ ଚାଲନ୍ତୁ ଗୋଟେ ଛୋଟ ୱାଟର ଫଲ୍ଟେ ଅଛି ଏଇଠି, ସେ ତାରି ସେଇ ୱାଟରଫଲ୍ ପାଖକୁ ଯିବା ଆଉ କେମିତି କ'ଣ ଦୃଶ୍ୟ ଅଛି ଟିକେ ଉପଭୋଗ କରିବା। ଏ ୱାଟରଫଲ୍ ଯିବା ବାଟରେ ଦେଖନ୍ତୁ ରାସ୍ତା ପାର୍ଶ୍ୱର କିଛି ଦୃଶ୍ୟ, ନ୍ୟାଚୁରାଲ ସିନ୍ ତ ବାସ୍ ସରିଲା। ମୋବାଇଲ ଦୃଶ୍ୟ। ଟିକେ ଛୋଟ ଘାଟି ଭଳିଆ ଟିକେ ଅଛି, ବଡ଼ ଘାଟି ତ କ୍ରସ୍ କରିକି ଆସିଲେ। ଦେଖନ୍ତୁ, ଏଇଠି ଦାସିଙ୍ଗବାଡ଼ି ଗୋଟେ ଅଛି। ସେଇଠି ଦାସିଙ୍ଗବାଡ଼ି, ମିତୁବାନ୍ଦାର ଗୋଟେ ଦାସିଙ୍ଗବାଡ଼ି ବୋଲି ଜାଗା ଅଛି। ହଁ, ସେ ଜାଗାରେ ଗୋଟେ ୱାଟରଫଲ୍ ଅଛି, ସେଇଗୁଟାକୁ ବର୍ତ୍ତମାନ ଟିକେ ବୁଲିକି ଆମେ ଦେଖିବା। କାଫି ଭଲ ଦୃଶ୍ୟ ଅଛି। ଏଇଠି ଜଣେ ମଉସାର ବସିକି ସେ କ'ଣ ଏଇ କନ୍ଧମାଳର ଭଲ ହଳଦୀ ଫଳଦୀ କ'ଣ ସବୁ ଦେଖୁଛନ୍ତି, ବିକୁଛନ୍ତି। ଦେଖିବା। ମଉସା, କ'ଣ କ'ଣ ଆଇଟମ୍ ରଖିଛ ମୁଁ?
ଏବେ କମ୍ ଅଛି ଆଜ୍ଞା, କଞ୍ଚା ହଳଦୀ ଅଛି ଆଉ ହଳଦୀ ଗୁଣ୍ଡ ଅଛି, ଧଳା ସୋରିଷ ଅଛି, କଳା ସୋରିଷ ଅଛି, ମାଣ୍ଡିଆ ଗୁଣ୍ଡ ଅଛି ଆଉ ମହୁ ଅଛି।
ମହୁ କ'ଣ ଇଏ ଓରିଜିନାଲ ମହୁ?
ହଁ, original।
ମହୁ ପଇସାରେ ପକେଇକି ଟେଷ୍ଟ କରିବା?
ହଁ, ଆପଣ ଯାହା ଯାହା କରନ୍ତୁ।
ପୋଡ଼ିବନି ତ? ଆଉ ପୋଡ଼ିଗଲେ ସେ ପଇସା ତମେ ଦେବ?
ହଁ, ମୁଁ ଡବଲ ଦେବି।
ଆପଣ ଯୋଉ ଜାଗା ନେଉନାହାନ୍ତି, ପଇସା ମୁଁ 50,000 ପକେଇଦେବି ଏଇଟା
ଆଉ ଇଏ କଞ୍ଚା ହଳଦୀ ନାଇଁ କି?
ଏଇଟା କ'ଣ ଆପଣମାନେ ଆସିକି ଯାହା ଡୁପ୍ଲିକେଟ୍, ଆମେ ଡୁପ୍ଲିକେଟ୍ ଜାଣିନୁ, ଆମେ ତ ଅରିଜିନାଲ ଅରିଜିନାଲ ଆଉ।
ଆଚ୍ଛା ମଉସା।
ଆମେ ମାନେ ଆସିକି ସବୁ ଡୁପ୍ଲିକେଟ୍ କରିଦେବୁ।
ମଉସା ଶୁଣନ୍ତୁ, ଏଇଟା ଆପଣ ବର୍ଷକ 12 ମାସ ଏଇଠି ଏଇଟା ବେପାର କରନ୍ତି?
ନାଇଁ, ଆମେ ହେଉଛି 12 ମାସ ତ ନାହିଁ। ସମୟ ଦେଖିକି ବେପାର ସେ ଆମେ ଚାଷୀ ଲୋକ ତ ଆଦିବାସୀ ନା, ସମୟ ପଡ଼ିଲେ ଆମେ କାମ ଦାମ କରିବା ବାଲା।
ଓହୋ, ଏଇଟା ଗୋଟେ Side business.
ସୋରିଷ କେତେ ଲେଖା ନଉଛ?
ହଁ,
କଣ ପାଣି ତେଲ କଣ?
ଧଳା ସୋରିଷ କେତେ ଲେଖା?
ଜିତୁ, ଜିତୁ, ମହୁ ଦେଖିଲେଣି, ଟେଷ୍ଟ କରିବା ତ ମୁଁ ଜିତୁ।
ମୁଁ ଟେଷ୍ଟ କରିବି।
ଏ ଧରିଲ, କ୍ୟାମେରାଟା ପକେଇଲ, ଦେଖିବା ମହୁଟା ଟେଷ୍ଟ କରି ଆକ୍ଚୁଆଲି ଅରିଜିନାଲ କି।
ତମେ କେମିତି ଜାଣିବ?
ପଇସାରେ ଏଇଟା ପକେଇକିରି ନିଆଁ ଲଗେଇଲେ ପଇସା ପୋଡ଼ିବନି।
ଆପଣ ବିରତି କରନ୍ତୁ ସେଟା, କାଗଜରେ ପକାନ୍ତୁ କି ଯାହା କରନ୍ତୁ।
ନହେଲେ କାଗଜରେ ପକେଇଲେ କି ଦେଖିଦବା।
ତମେ କେମିତି ଟେଷ୍ଟ କରୁଛ ଭାଇ?
ଏଇଟା ଆମେ ଆମର ତ ମହୁ ଡେଲି ଜଙ୍ଗଲରେ ତ ମହୁ ଗଦା ଆଉ।
କାଗଜ, କାଗଜ, ଏଇ କାଗଜ।
ନଉଛ ଇଏ?
700, କେଜି 700।
ଦେଖେଇଲ, ଡିଆସିଲି ଅଛି?
700 ହେଲେ ଅଧିକା।
ଡିଆସିଲି ଅଛି ମଉସା?
ନାଇଁ ଆଜ୍ଞା, ଆପଣଙ୍କ ନିୟମ ଦେଇଯାଉଛି ଆଉ
ନାଇଁ, ଏତେ ପଇସା କଣ?
ଆଜ୍ଞା, ନିୟମ ହେଉଛି ମହୁ ପହଞ୍ଚୁ ନାହିଁ। ଆପଣ ଟିକେ ରହିବେ, ଆପଣ ଯେତେବେଳେ ଆସିବା ଟାଇମ୍ ଆପଣ ନଥିବ।
ମୁଁ ଟିକେ ଟେଷ୍ଟ କରିଲି।
ଆପଣ କାଟୁନାହାନ୍ତି, କାଟ କାଟ କାଟିବି।
ଡିଆସିଲି ରଖିଛ ମଉସା?
ଦେଖୁଛି ଡିଆସିଲି ଆଜ୍ଞା।
ଡିଆସିଲି ନହେଲେ କେମିତି କଣ ଟେଷ୍ଟ କରିବେ? ସେଇଟା ତ ମୁଖ୍ୟ ଆଉ। ମୁଁ ବି ଡିଆସିଲି।
700 ହେଲେ ଅଧିକା ହେଇଯାଉଛି। ଆମ ଲୋକଙ୍କୁ ଟିକେ ଅଧିକା ଆଉ ତମେ ବଙ୍ଗାଳୀ ଲୋକଙ୍କଠୁ ଟିକେ ସିନା ଅଧିକା ନେଲେ ହବ।
ନାଇଁ ଆଜ୍ଞା। ଆଜ୍ଞା ଶୁଣନ୍ତୁ, ଆପଣ ଏଇଟା ଜାଣିନାହାନ୍ତି, ଏଇଟା ହେଉଛି ବେଜାଲ। ଆମେ ଆଦିବାସୀ ମାନେ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି।
ଚିପେଇକି।
ମାନେ ଏଠି ଖାଉନ୍ତୁ ଟିକେ ଆପଣ, ପରୀକ୍ଷା କଲେ ଜାଣିବେ, ପରୀକ୍ଷା କଲେ ଜାଣିବେ ଆପଣ କାଗଜ।
ମାଣ୍ଡିଆ କେତେ ଲେଖା ନଉଛନ୍ତି?
60 ଟଙ୍କା।
ମାଣ୍ଡିଆ ବିଲକୁଲ ଘିନି।
କେଜି?
ବର୍ତ୍ତମାନ ଚାଇନା କଣ୍ଟା ଗୋଟେ ଗୋଟେ ହେଇଗଲା ତ।
ହଁ, କେଜି। ଆପଣ କାଗଜରେ ପକେଇଦେବେ
ଡିଆସିଲି ଅଛି କି? କାଗଜ ତ ମୋ ପାଖରେ ଅଛି।
ନାଇଁ, ଶୁଣନ୍ତୁ।
କାଗଜ ଦେଖିଲୁ।
ଆପଣ କାଗଜରେ ପକେଇ ଦିଅନ୍ତୁ, ଆପଣ ଜାଣିବେ। ଡିଏସ୍ ମାରି କାଗଜରେ ପକେଇ ଦିଅନ୍ତୁ। କାଗଜ ଯଦି ତଳପଟ ଓଦା ହେଇଯିବ, ଆପଣ ଜାଣନ୍ତୁ, ଯୋଉ ଜାଗା ଯାଆନ୍ତୁ, ତଳେ ଯାଇ ଡୁପ୍ଲିକେଟ୍, ଆପଣ ନିଅନ୍ତୁ ନାହିଁ। ଯଦି ଓଦା ହେବ ନାହିଁ, ଆପଣ
ସାର୍ଟରେ ଠୋପାଟେ ପକେଇଲେ ବି ଲାଗିବନି।
ଆଙ୍ଗୁଠି ବୁଲେଇ ଦିଅ ସେଟା।
ନାଇଁ, ଅରିଜିନାଲ ଜିନିଷ।
କେଜି କେତେ?
ହଁ।
କଞ୍ଚା ହଳଦୀ।
30 ଟଙ୍କା।
ନାଇଁ, ଅରିଜିନାଲ ଜିନିଷ।
ଆପଣ ଯାଇକି ଆସନ୍ତୁ।
ସାଇଡରେ ଠୋପାଟେ ପକେଇଲ।
ଆପଣ ପକାନ୍ତୁ।
ନାଇଁ, ଅରିଜିନାଲ।
ଆରେ ଭାଇ, ଆମେ ଆପଣ ଡୁପ୍ଲିକେଟ୍ ଶୁଣନ୍ତୁ।
Original,
duplicate ନାମ ମିଳିବ ନାହିଁ ଜାଗାରେ।
ଅରିଜିନାଲ।
ଏଇଟା ଆମେ ଡୁପ୍ଲିକେଟ୍ ଆମେ ଜାଣିନୁ।
ଅରିଜିନାଲ ଅଛି, ଆମେ ଅରିଜିନାଲ ବାକି ଜାଣିଲୁ ଯେ ବାକି ରେଟଟା ଟିକେ।
କ'ଣ କରିବା ଆଜ୍ଞା ଆଉ?
ନବା କୋଉଟା? ତମେ ତ ସବୁ ଆମ୍ବ
ଜାନା ସାର୍ ଏଇଟା।
ଠିକ ଅଛି ତ ନୁହଁ?
ହୁଁ।
ଭାଇ ଶୁଣ, ଗୋଟେ କହିବି, ଆପଣ ବି ଶିକ୍ଷିତ, ଆମେ ବି ଶିକ୍ଷିତ। ଏ ପଇସା ସୃଷ୍ଟି ହେବ ଆମେ ସାହକାରନି, ଆମେ ଆଦିବାସୀ କାଣ୍ଟି ନା, ଆମେ ଯେଉଁଟା ଦେବୁ ଅରିଜିନାଲ। ଉପରେ ଥିବାଟା ମହୁ ଦେବୁନୁ କି, ସେଇଟା ଡୁପ୍ଲିକେଟ୍। ଆମେ ସେ ସାତ କରି ଫେରିବ କି ତଳେ ରହିବ, ବିଲାରେ ରହିବ, ସେଗୁଡ଼ାକ ଆମେ ବିକିବୁ।
ବାଘ ନୁହଁ, ଏଇଟା ସତ।
ହଁ, ବାଘ ଆମେ ବିକିବୁନୁ। ଆରେ ମେଡ଼ିସିନ କାମ ନାହିଁ ସେଗୁଡ଼ାକ। ଆଜିକାଲି ସିନି ସେରା କରି ବିକୁଛନ୍ତି ବହୁତ ଲୋକମାନେ, ମାନେ ଆରସ ଡୁପ୍ଲିକେଟ୍ ଗୁଡ଼ାକ।
କୁଆଡ଼େ ତଳକୁ ଅଛି?
ହଁ ଆଜ୍ଞା, ତଳ ଅଛି।
କେତେ ବାଟ?
200 ମିଟର ହେବ।
ଚାଲ ଯାଇକି।
ଚାଲ। କମି
ମଉସା, ଆମେ ତ ଏଇପଟେ ଫେରିବୁ, ଫେରିଲା ବେଳକୁ।
ହଁ, ପାଣି ତ କମି
ପାଣି କ'ଣ ହବ? ଏ ଆସିଯିବୁ ସାଙ୍ଗେ ସାଙ୍ଗେ। ୱାଟରଫଲ୍ଟା ଏଇଠି ଟିକେ ତଳକୁ ଟିକେ 200 ମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ପାହାଚ ଗୁଡ଼ାକ ଅଛି, ଚାଲିକି ଗଲେ। ଭୃସଙ୍ଗ। ଏଠି ତ ଖାଲି ଭୃସଙ୍ଗ ପତ୍ର ଗଛ ପୁରା ଭର୍ତ୍ତି ହେଇଛି। ଆଉ ଆମର ସେପଟେ କଟକ କିମ୍ବା ଭୁବନେଶ୍ୱର ସେପଟ ଅଞ୍ଚଳରେ, ଭୁବନେଶ୍ୱର ମାନେ ଟାଉନ୍ ଏରିଆରେ ଗୋଟେ ଭୃସଙ୍ଗ ପତ୍ର ଆପଣ ଠିକ୍ ପାଇବେନି। ଏଠି ପୁରା କିନ୍ତୁ ଭର୍ତ୍ତି ହେଇଛି। ଏଠି ପୁରା ଭର୍ତ୍ତି ହେଇଛି ଭୃସଙ୍ଗ ଗଛ।
ଦେଖେ, ଏମିତି ଦେଖେ ମତେ ଦେଖେ, ଗୋଟେ ଷ୍ଟେପ୍, ଦି ଷ୍ଟେପ୍, ତିନି ଷ୍ଟେପ୍, ଚାରି।
ଏଇଗୁଡ଼ାକ ହଁ।
ହଁ, ଏଗୁଡ଼ାକ।
ମୋ ଘରେ ସବୁବେଳେ ଏମିତି।
ଏଇଠି ଏଇ ଗଛଟା ନୁହଁ?
ଚାଲ। ୱାଟରଫଲ୍ ଏଠି କ'ଣ ଗୋଟେ ଝରଣା ଭଳିଆ ବୋଧେ ଛୋଟିଆଟେ ଯାଇଛି।
ପାଣି ସାଉଣ୍ଡ ହଉନି?
ହଁ, ସେଇଗୁଟାକ।
ମାମା, ଦେଖେ କେଭ୍। କେଭ୍ ଭିତରେ ଟିକେ ମାଙ୍କଡ଼ ଅଛନ୍ତି। ମାଙ୍କଡ଼ ନା ବାଘ କଣ ସେଟା?
ବାଘଟା ଅଛି?
ନାଇଁ, ମାଙ୍କଡ଼ ଭଳିଆ, ମାଙ୍କଡ଼ ତିନି ଚାରିଟା ଅଛି। କେଭ୍ ଟାଇପ୍ର ଅଛି, ଦେଖିଲୁ।
କୋଉଠି କିଛି ନାହିଁ।
ସେଇଟା ସେଇଟା କଣ କି? ସେ ଗାତଟା ହେଇନି।
କ'ଣ ବାବା ସାଣ୍ଡୁ, କେଭ୍ ହେଇଛି?
ନାଇଁ, ଏଠି।
କେଭ୍ ଗୁଡ଼ାକ ଅଛି। କେଭ୍ ଗୁଡ଼ାକ ଭିତରେ ମାଙ୍କଡ଼ ଥିବେ କି କ'ଣ ଥିବେ ଆଉ କି କିଛି ବନ୍ୟଜନ୍ତୁ ଥିବେ ଆଉ ରାତିରେ ରହୁଥିବେ।
ଏପଟେ।
ଏପଟେ ନୁହେଁ, ଆଗକୁ ଚାଲ।
ଏରେ ତେଜପତ୍ର ଗଛ ନା ଏଇଟା ହେଇଛି ଯୋଉଟା?
ଝରଣା ପାଣି।
ଏଇଟା ତେଜପତ୍ର ଗଛ କିରେ ଡାଲୁ? ମତେ କାହିଁ ଏମିତି ଲାଗୁଛି।
ମତେ ସେଇଟା ବଡ଼ ଗଛ।
ଏଇଟା ବା ତେଜପତ୍ର ଗଛ।
ମୁଁ ଚାଲିଲି ତାହେଲେ। ରହି ରହି ଆସି ହାଲିଆ।
ଆରେ, ଏଇଠି ଗୋଟେ ଜାମୁକୋଳି ଅଛି।
ଜାମୁକୋଳି ପଡ଼ିଛି କି? ହଁ ରେ, ହଁ, ଏଇଠି ପଡ଼ିଥିବ, ଅଛି, ଥିବ। ଏ ଉପରଟା ପୁରା ସଭା ଉପରଟା, ବଡ଼ଟା ଏଇଟା।
ମୋ ପାଇଁ ଆଣିଦିଅ।
ହେ ଚାଲ, ସିଏ କେତେ ଏଇଠି ଦେଖିଦେଇକି ଆମେ ରିଟର୍ନ କରିଯିବା, ଆଉ ତଳକୁ ବେଶୀ ଯାଇ ହେବନି ମତେ ଲାଗୁଛି।
କେଡ଼େ ବଡ଼ ପଥର!
ଏଇଠି ଯାହା ଯେମିତି ଦେଖ। ଆରେ ବୁଢ଼ୀ।
ଏଇଠି ପଡୁଛି ତଳକୁ, ଆଉ ଏତେ ଯା ନା ଝିଅ, ଉଠିକି ଆସିପାରିବୁନି। ତଳକୁ ଆଉ ଯାଇ ହବନି ସାଣ୍ଡୁ।
ଆଉ ଯାଅ ନା, ଏଇଠି ଦେଖ, ଏଇଠି ଦେଖନ୍ତୁ ଗୋଟେ ଭଲ ୱାଟରଫଲ୍ଟା। ଏଇଟା ୱାଟରଫଲ୍ କ'ଣ, ଏଇଠି ଝରଣାଟା କହିଲେ ହବ ଆଉ, ମାନେ ରନିଂ ୱାଟରଟା ଅଛି ଆଉ ଝରଣାଟା ପୁରା ଉପରୁ ଆସିଛି ସେପଟୁ ଦେଖନ୍ତୁ। ଚାଲନ୍ତୁ ଟିକେ ଆଗକୁ ଟିକେ ଯାଇ ଦେଖିବାକୁ ଚେଷ୍ଟା କରୁଛି।
କୁଆଡ଼େ ଯାଉଛୁ?
ଦେଖିକି ଚାଲ। ହେଇ, ଗଳି ଗୁଳା ପଡ଼ିବ ସେଇଠି ପୁଣି।
ନାଇଁ ରେ ଝିଅ, ଇଆଡ଼େ ହେଇଥିବ। ସିଆଡ଼େ ନୁହଁ।
ହେକ୍!
ଇଆଡ଼େ। ଆଉ ସିଆଡ଼େ କୁଆଡ଼େ ତଳକୁ ଯିବା? ଝରଣାଟା ବା ଏଇଠି ବହୁଛି।
ସେଇଠି ବହୁଛି, ସେଇଠୁ ଦେଖିକି ରିଟର୍ନ କର, ଆଉ କୁଆଡ଼େ ଯାଇ ହେବନି ସିଆଡ଼କୁ ଥାଉ ସେ।
ଏଇଠି ମୁଁ ଯିବି।
ଆଡ଼କୁ ଗୋଟେ ରୋଡ ପଡ଼ିଛି, ସେ ସିଆଡ଼େ ଯିବା ନାହିଁ।
ମୁଁ ଯିବା ପଡିବ।
ନାଇଁ।
ଆରେ ସେଇଠି ବା, ସେଇଠି ମୋଡି ହେଇକି ଯାଉଛି ସିଆଡେ।
ନାଇଁ, ତୁ ଆସେ, ସେ ମୋଡ଼ି ହଉ କି ସେ ସିଧା ଯାଉ, ତୁ ଏଇଠିକି ଆ।
ଆଉ ଥରେ ସିଆଡେ ଯାଉଛ।
ଚୁପ୍।
ପାଣିଟା ବହୁଛି ବା, ଆସୁନ ଦେଖିବୁ।
ଓହୋ, ଆଉ ଟିକେ ଆଗକୁ ଯାଇ ହେବ ଯେ, ଚାଲ।
ମତେ ଟିକେ କିଏ ଧରିଲା।
ଧରିବ କ'ଣ? ହଁ ସାଣ୍ଡୁ, ଏଠି ହୁସିଆରିକା, ଏଠି ଟିକେ ସ୍ଲୋପ୍ ଅଛି, ଏଠି ହୁସିଆରି ହେଇକି ଯା।
ଯା ନା ଝିଅ।
ଟିକେ ଦେଖିକି
ଟିକେ ଯାଉଛି। ତମ ଫୋନଟାକୁ ଆଉ ଧରି ଧୋଇ ଆସିବ।
ହୁଁ, ଗୋଟେ ପାହାଡ଼ ଉପରେ, ବଡ଼ ପଥର ଉପରେ। ସାଣ୍ଡୁ, ଦେଖି ହୁସିଆରି, ସିଆଡ଼କୁ ଯାଉନା।
ଧରିଛି। ସେଇଠୁ ଦେଖି ହବ ବା, ସେଇଠି ବାଟ ଅଛି। ସେଇପଟେ ବାଟ ଅଛି।
ଏଇଠି ଦେଖନ୍ତୁ, ପାଣିଟା ଏଇଠୁ, ପାଣିଟା ସେଇଠୁ ଆସୁଛି। ଏଇଠୁ ପାଣି ଆସିକିରି ଏମିତି ଯାଇଛି ପାଣିଟା। ହଉ, ଏଇ ଗୋଟା ୱାଟରଫଲ୍ ଥିଲା, ସେ ତଳେ ଯାଇକି ଅଛନ୍ତି, ଆଉ ତଳକୁ ଯିବା ନାହିଁ, ଚାଲ ଯିବା, ବହୁତ ତଳେ ଅଛି। ସାଣ୍ଡୁ, ସାଡ଼େ ଯା ନା, ପଳେଇଆ। ଏଇ ସାଣ୍ଡୁ ଆମର ମାନୁନି। ଏ ସାଣ୍ଡୁ ଜମା ମାନୁନି, ସେଟା ଗଳି ଗୁଳିଆ ପଡ଼ିବ କାହିଁ, ସେ ପଳେଇ ଆସ। ୱାଟରଫଲ୍ର ଦୃଶ୍ୟଟା, ଏ ଆସ। ଝରଣାଟା ଆସିଛି ଆଉ ଉପରୁ ଝରଣାଟା ବହି ଆସିଛି ଆଉ। ଯାହା ହଉ, ୱାଟରଫଲ୍ର ଦୃଶ୍ୟ କିଛି ଏମିତି ରହିଛି, full of nature, natural scene, natural sight ଭରି ରହିଛି। ଯାଉ, ୱାଟରଫଲ୍ ତ ଏବେ ଦେଖିଲେ।
ଏବେ ୱାଟରଫଲ୍ ତ ଦେଖି ସାରିଲେ, ଏବେ ସମୟ ହୋଇଛି ଘରକୁ ଫେରିବାର। ଚାଲନ୍ତୁ ଘରକୁ ଫେରିବା।
ସାଙ୍ଗମାନେ, ଆଜିର ଭିଡ଼ିଓଟି କିଛି ଏପରି ଥିଲା। ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଭଲ ଭଲ କମେଣ୍ଟ ଦେବାକୁ ଭୁଲିବେନି। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।